ଜଗତରେ ପାଇବୁନି ଏମିତି ଠାକୁରଟିଏ, ଭକତ ହାତରୁ ଯିଏ ସ୍ନେହରେ ମାଗିକି।
ଏକ ବହୁତ ଉତ୍ସବମୁଖର ପରିବେଶ, କାହିଁକି ଆଜି ଆମେ ଅନୁଷ୍ଠିତ କରିବାକୁ ଯାଉଛେ ଆମ ବିଦ୍ୟାଳୟର ବାର୍ଷିକ ଉତ୍ସବ, ଯେଉଁ ଉତ୍ସବ ପାଇଁ ସବୁ ପିଲାଙ୍କ ମନରେ ଥାଏ ବହୁତ ଆନନ୍ଦ ଏବଂ ସେମାନେ ଚାହାନ୍ତି ଆମେ କେମିତି ଆମର ପ୍ରତିଭାକୁ ଆମେ। ସମିତି ସଭ୍ୟ ମହୋଦୟ ସୁଶ୍ରୀ ଗାୟତ୍ରୀ ଆଚାର୍ଯ୍ୟ ଭୂମି, ଆମ ବିଦ୍ୟାଳୟର ସଭାପତି ପୂର୍ଣ୍ଣଚନ୍ଦ୍ର ଆଚାର୍ଯ୍ୟ ଏବଂ ସମ୍ମାନିତ ଅତିଥି ପୂର୍ଣ୍ଣଚନ୍ଦ୍ର ପାତ୍ର, ଗଣେଶ ଆଚାର୍ଯ୍ୟ ଏବଂ ଆମ ବିଦ୍ୟାଳୟର ଏସ୍ଏସ୍ସି ମେମ୍ବର ଜ୍ୟୋତି ନାୟକ, ଟୁକୁନା ପାତ୍ର, ପାଣ୍ଡବ ପାତ୍ର, ବିଷ୍ଣୁପ୍ରିୟା ଦାସ ଏବଂ
ଆଜିର ଏହି କାର୍ଯ୍ୟକ୍ରମରେ ଆଉ ବିଳମ୍ବ ନ କରି ମୁଁ ଆଜିର ମୁଖ୍ୟ ଅତିଥିଙ୍କୁ ଅନୁରୋଧ କରିବି, ସେ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରି ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବେ। ସମସ୍ତେ ଠିଆ ହେଇଯିବା ଏବଂ ଆଜିର କାର୍ଯ୍ୟକ୍ରମ ଶୁଭାରମ୍ଭ କରିବା।
ଯେ ଆମର ଏଠି ପିଲାମାନଙ୍କ 2 ବର୍ଷ ଶେଷ ବନ୍ଦ ଥିଲା କୋଭିଡ ପାଇଁ। ଆଜି କୋଭିଡ ଶେଷ ପରେ ମଧ୍ୟ ଆଜି ଆମର ଏଠିକା
ଆମ
ପିଲାମାନଙ୍କୁ ଅଳ୍ପ ଦିନ ଭିତରେ କଳା ସଂସ୍କୃତି ବା କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇ ସେମାନଙ୍କୁ ଷ୍ଟାର୍ଟ କରୁଛନ୍ତି। ଏଥିପାଇଁ ମୁଁ ସାନି ହେଡ଼ମାଷ୍ଟରଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି। ତତ୍ସଙ୍ଗେ ସମସ୍ତ ମୋର କୃତଜ୍ଞତା ଜ୍ଞାପନ କରି ମୁଁ ବକ୍ତବ୍ୟ ଆରମ୍ଭ କରୁଛି। ମୁଁ ଏବେ ଶୁଣୁଥିଲି, ଆମ ସାର୍ କହୁଥିଲେ ଯେ ପିଲାମାନଙ୍କର ପାଣିର ବହୁତ ଅସୁବିଧା ଅଛି। ସତ, ଏ ପାଣି ପାଇଁ ବୋଲି ମୁଁ ଅଳ୍ପ ଦିନ ଭିତରେ ଏହାର ସମାଧାନ ନିଶ୍ଚୟ କରିବି। ଆଉ ୟୁନିଟ୍ ତ ହେଇସାରିଛି, ତାକୁ ଆପଣ ଯେତେବେଳେ ଚାହିଁବେ ନାହିଁ। ଗୋଟାଏ ଜିନିଷ ହେଲା ପାଠାଗାର କଥା। ବର୍ତ୍ତମାନ ତ ପାଠାଗାର କଥା ବୋଧେ କହିନଥିଲେ, ବର୍ତ୍ତମାନ କହିଛନ୍ତି, ନିଶ୍ଚୟ ତାକୁ ବି ସମ୍ପୂର୍ଣ୍ଣ କରିବି। ତା ସଙ୍ଗେ ସଙ୍ଗେ ଯେକୌଣସି ସ୍କୁଲର କାର୍ଯ୍ୟକ୍ରମ ବାକି ଅଛି, ନିଶ୍ଚୟ ତାକୁ ଅଧୁରାକୁ ସମ୍ପୂର୍ଣ୍ଣ କରିବାକୁ ଆଶା ରଖି ମୋ ବକ୍ତବ୍ୟ ନମସ୍କାର।
ଧନ୍ୟବାଦ। ମୁଁ ମୁଖ୍ୟ ଅତିଥି ସରପଞ୍ଚ ମହୋଦୟଙ୍କୁ ଅନୁରୋଧ କରିବି, ସେ କୃତି ଛାତ୍ରଙ୍କୁ ପୁରସ୍କାର ଦେବେ। ଦ୍ୱିତୀୟ ସ୍ଥାନ ଜାଗୃତି ପାତ୍ର, ତୃତୀୟ ସ୍ଥାନ ଶ୍ରେୟାଶ୍ରୀ ପାତ୍ର। ଆଉ ଜଣେ ତୃତୀୟ ସ୍ଥାନ ଅଧିକାର କରିଥିଲେ ପ୍ରିନ୍ସ ଡାକୁଆ, ପ୍ରିନ୍ସ ଡାକୁଆ।